କାଇଁ କେତେବେଳେ ଆସିବ ଭାଇ?
3 ଦିନ ହେଲା ବୁଢା ଘରୁ ଗଲାନି, ଏପର୍ଯ୍ୟନ୍ତ ଘରୁ ଫେରିନି।
ନାନୀ, ମୁଁ କଣ ମୋର ଭାବୁଛି।
ଏ କଣ ହେଇଛି ଜାଣିଛୁ ନା?
କଣ ହେଇଛି?
ବୁଢା ଯୋଉ ଯଜମାନ କାମ କରତେ ଯାଉଛି, ତୁ ଭାବୁଛୁ ନା କର ତୋର ଗୋଟେ ସଂସାର ବୋଲିକି?
ହଁ। ଆଉ?
ବୁଢା ସିଆଡ଼େ ଯଜମାନ କରିକି ଆଉ ଗୋଟେ ବାହା ହେଇକି ରଖିଛି।
କଣ?
ହଁ, ତାର ଗୋଟେ ଛୁଆଟେ ଅଛି।
ହଁ ନାନୀ।
ତାର ଗୋଟେ ଛୁଆଟେ ଅଛି?
ହଁ, ସେ ଏଠୁ ଯାଇକିରି ତୋ କତିରୁ କଉଠି ନେଇକି ତା କତିରେ ରହିଛି। ଦେଖିବୁ ଯା, ଏଠି ବାଟର ଆସିଲା ବେଳକୁ ପିଇ ଦେଇକି ପଡ଼ିଥିଲା, ତାକୁ ମେଞ୍ଚେ କୁକୁର ଘୁଡ଼ିକି ରହିଛନ୍ତି।
କଣ?
ହଁ, ଆଣ୍ଠେଇ ପେଟେଇକି ଚାଲି ଚାଲିକି ଆଉଛି।
ଆଉଛି ନା?
ହଁ।
ସେ ବୁଢା ଆଜି ଆସୁ, ତାର ଦିନକୁ ମୋର ଦିନ ଦେଖିବ ମତେ ଆଜି।
ଚାକର କି ଚାକର କି ଚାକରାଣୀ କିଛି ଆଣିନି, ପିଇ ଦେଇକି ଆଉଛି।
ଆଉ? ଚାକରାଣୀ ଆଣିନି?
ନା।
ଚାକରାଣୀ ନ ନେଇ ଘରକୁ ଆସିଲେ ବୁଢାକୁ ପିଟି ପିଟିକି ଆଜି ମାରିଦେମି ତାକୁ।
ବସ, ସେ ଆଉଛି।
ଆସୁ।
ହଁ, ମୁଁ କବାଟ ଦେଇ ଦଉଛି।
ଆରେ ତମ ଘର ଆଡ଼େ ଆଜି ଆସିଛି, ଯାଇଛ କୁଆଡ଼େ ତମେ, ଯାଇଛ
ଏ ଭାଲୁ ଲୋ, ଏ ଭାଲୁ, ଭାଲୁ ମଲୁ କିଲୋ ଭାଲୁ?
ନାନୀ, କିଏ ପୁଣି ଆଇକି ଚିଲଉଛି। କିଏ ମୁଁ ଜାଣି, ସେ ଭିକାରୀ ହେଇଥିବ, ଦେଖିବି ନା।
ହେଲା ମୋ ଲୁଗା ସମୁଦେ। ଇଏ ହେ, ଏ ଭାଲୁ, ତୁ କେତେ ମାରୁଛୁ ଲୋ ଭାଲୁ?
ହେ, ଏଠି କଣ କରୁଥିଲ?
ଲୋ, କଣ କରିବି ମୁଁ? ଇଏ କ୍ଷେତିରି ଆସିକି କି କଲା ମୋର ଏଠି?
କଣ କଲା?
ନାନୀ ମୋ
ଏଟା ରଙ୍ଗବତୀ ହେଇଛି।
ହୟା।
ଆଉ
କଣ ହେଇଛି?
ଭାଲୁ।
କଣ?
ଭାଲୁ ଲୋ।
କି ହେଲା? ତମେ ଏମିତି କାନ୍ଦୁଛ କାହିଁକି?
ଭାଲୁ ଲୋ।
ହେଁ? ତୋ ମାଇପ ମରିଗଲା କି ଆଉ?
ମାଇପ ପରା।
ଗୋଟା ପୁଣି ଠିଆ ହେଇଛି।
ମୋ ଅଗର ଠିଆ ହେଇଛି।
ହଁ, ଅଗର।
ହଁ।
ହୟା, ଆଗରେ ଠିଆ ହେଇଛି।
ହଁ, ସେଇ ଅଗର ଠିଆ ହେଇଛୁ।
ଆଗରେ ଠିଆ, ଅଗର ଠିଆ ହେଇଛି।
ମୁଁ ଯୋଉ ଯାଇଥିନି ନିହେ ନା।
କିଏ ନା?
ଏଇ ଯୋଉ ଯାଇଥିନି ନିହେ ନା।
ହେ, କହୁନା।
ଏଇ ଯୋଉ ଟଙ୍କା ନେଇକି ନିହେ ନା।
ଚାକରାଣୀ ଆଣିବାକୁ?
ହଁ, ଚାକରାଣୀ ଆଣିବାକୁ ନିହେ ନା, ଯାଇଥିନି ନିହେ ନା।
ହଁ। ହେ, ନି ନା ନି ନା ହଉଛ କଣ? କଥାଟା କଣ କହୁନ।
ବାଟର ଇଏ ଗାଁ ଚେଙ୍ଗଡ଼ା ଟୁକା ମୋ ପାଖରୁ କଉଡ଼ି ଛଡ଼େଇକି ଫୁଟି ପିଇଦେଲେ ଲୋ।
ହଁ। କଣ?
ଏଇ ଚେଙ୍ଗଡ଼ା ଟୁକା, ଏଇ
ଚେଙ୍ଗଡ଼ା ଟୁକା କୋଉଠି ଛଡେଇ ଫୁଟି ପିଇଦେଲେ?
ହଁ, ଏଇ ଚାଉଳ ଧୁଆ ଚେଙ୍ଗଡ଼ା ଟୁକା।
ତା ମାନେ ତମେ ଚାକରାଣୀ ଆଣିନ?
ନା।
ହଇରେ ଗଧିଆ, ତୋ ନନାକୁ ତୁ ଆଗ ଆଡୁ ଧ।
ନାନୀ।
ହଁ।
ବାଡି ବସା ଚାକରାଣୀ ଆଣିନି, ଘରୁ ଫେରିଛି କାହିଁକି?
ଏଇ କାହିଁକି ଏମିତି ହଉଛ?
ହୟା, ତମେ ଏମିତି ଅବସ୍ଥା ତାର କଲ ନା?
ହଁ।
କଣ?
ତାର କଣ ହେଲା?
ତାର ଖୋଲିଗଲା।
ଆଉ ଖୋଲୁ, ସମସ୍ତଙ୍କର ଖୋଲୁଛି, ତାର ନନେ ଦିନେ ଅଧେ।
ରୁହ ବା। କଣ ପାଇଁ ଚାକରାଣୀ ଆଣିନ ମତେ କହିଲ?
ଭାଲୁ।
ଏ? ଚାକରାଣୀ ଆଣିନ? ଆଣିନ ତ?
ନା।
ମୁଁ ଏବେ ଯାଉଛି ବାପ ଘରକୁ।
ହେଇ ଏ ରହିଥା, ତମ ସାଙ୍ଗରେ ମୁଁ ଟିକେ ଖୁସି ଆଜି ହଉଥିଲି।
କଣ? ତମ ସାଙ୍ଗରେ ଖୁଞ୍ଚି ହଉଥିଲ?
ହଁ।
ୟାର ଖୁଞ୍ଚି ହଉଛ ନା?
ହଁ।
ହଇଆ, ଚାକରାଣୀ କାଇଁ?
ଟାଣ୍ଟିବା ଘରେ ଛାଡ଼ି ଦେଇ।
ଟାଣ୍ଟି କଣ?
ଭାଇ, ଯୋଉ ଟାଣ୍ଟି ଏଇଟା ଆଉଜି ଦିଅନ୍ତି, ଖୋଲି ଦିଅନ୍ତି।
ସେଇଟା ତାଟି।
ହଁ, ସେଇ ଟାଣ୍ଟିବା ଘର ଠିଆ କରିଦେଇ।
କଥା କୁହା ଆସୁନି ବୁଢା।
ଯାଉନ ଦେଖି।
ଦେଖିକି ଆସେ।
ହଁ।
ଏ ଗଧିଆ, ଦେଖିକି ଆସେ ତ।
ଯା ଯା, ଦେଖିକି ଆ ଯା। ଏଇ।
ଏ ଗଧିଆ!
ନାନୀ, କଣ ହେଲା? କାନ୍ଦୁଛୁ କାଁ?
ମୋ ଧରମ ଭାଇ ଠିକ କଥା କହୁଥିଲା।
କଣ କହୁଥିଲା ନାନୀ?
ତୋ ନନା ସବୁବେଳେ ଝାଡୁରେ ପିଟୁଛି ବୋଲି।
ହଁ।
ସିଏ ମୋ ଉପରେ ଦାଉ ସାଧିକି ଆଉ ଗୋଟେ ବାଇପ ନେଇକି ଆଇଛି।
ହଁ, ମୁଁ ଦେଖିଲି।
ହଁ, ଗୋଟେ ଛୁଆଟେ ଅଛି। ମୋ ସଂସାର ଭାସିଗଲା ଲୋ। ଛୁଆଟା ହେଇଗଲା ଲୋ।
ନାନୀ, ତୁ କାନ୍ଦ।
ଏ ଡାଙ୍ଗା ତାଳ ଗଛ ଦୂରକୁ ଥାଇ।
ନାରୀ କାହିଁ କନ୍ଦେଇଲୁ? ତୁ କାହିଁ ଆଉ ଗୋଟେ ବାହାହେଲୁ?
ଶଳା ମୋର।
ତ ବାହାହେଲୁ ହେଲୁ ଗୋଟେ ପିଲାଟେ କଥା କାହିଁକି?
ବେ ଯା ନା ବେ।
ଆଉ କ'ଣ?
ବେ ଗାଈ ସାଙ୍ଗର ବାଛୁରୀ ଫ୍ରି।
ମୁଁ ତ ଦେଖୁଛି ଏଟା।
ବେ ମୁଁ ବାହା ହେଇନାହିଁ ଲୋ ଯେ ସେ ଚାକରାଣୀ।
କଣ?
ଚାକରାଣୀ।
ଚାକରାଣୀ?
ହଁ।
ନା, ଚାକରାଣୀ।
ହଁ।
ହୟା।
ହଉ।
ସେ ଗୋଟେ ରାଜରାଣୀ ଭଳିଆ ଦେଖାଯାଉଛି।
ହେ ସେ ମେଢ଼ଟା ସିନା ସେ ରାଣୀ ଭଳିଆ, କିନ୍ତୁ ଭିତର ସବୁ ଦାସୀ।
ତମେ କଣ ଉପର ଭିତର ମେଢ ସବୁ ଦେଖିନା ନା କଣ?
ହଁ।
ତାର?
ହଁ।
କଣ କହିଲ? ତାର ସବୁ ଦେଖିଛ, ସେ ଚାକରାଣୀ?
ଚାକରାଣୀ ହଁ।
ଚାକରାଣୀ। ହଉ ଶୁଣ।
କୁହ।
ଯଦି ଚାକରାଣୀ, ମୁଁ ତାକୁ ପଚାରି ବୁଝେ।
ହଁ। ହଁ।
ଯଦି ଚାକରାଣୀରୁ ମାଲିକାଣୀ ହବା ପାଇଁ ଚେଷ୍ଟା କଲା, ତାହେଲେ ମୁଁ ତମର ଗତେ ଉତେ ରଖିବିନି କହିଦଉଛି।
ହଁ। ନା।